ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବିଜେପି ପକ୍ଷରୁ ବିଜେଡିର ଧାମନଗର ଓ ଚାନ୍ଦବାଲି ବିଧାୟକଙ୍କ ବିରୁଦ୍ଧରେ ପ୍ରତିବାଦ ସଭା ଓ ଶେଷରେ କୁଶପୁତ୍ତଳିକା ଦାହ କରାଯାଇଛି। ତିହିଡ଼ି ଥାନା ସମ୍ମୁଖରେ ଆୟୋଜିତ ସଭାରେ ଶତାଧିକ ବିଜେପି ନେତା ଓ କର୍ମୀ ଉପସ୍ଥିତ ରହି ଦୁଇ ବିଧାୟକଙ୍କ ବିରୁଦ୍ଧରେ ବର୍ଷିଥିଲେ। ଧାମନଗର ବ୍ଲକର ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜିତା ସ୍ୱାଇଁଙ୍କୁ ଏହି ଦୁଇ ବିଧାୟକ ଜିଲ୍ଲା ପରିଷଦ ବୈଠକରେ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ମହିଳାମାନଙ୍କ ପ୍ରତି ସେମାନଙ୍କର ଏତାଦୃଶ କାର୍ଯ୍ୟକଳାପକୁ ନେଇ ବିଜେପି ଏପରି ପ୍ରତିବାଦ କରିଥିବା କୁହାଯାଇଛି। ଏହି ପ୍ରତିବାଦ ସଭାରେ ବିଜେପି ନେତା ବିଷ୍ଣୁ ସେଠୀ, ଶରତ ଦାସ, ମାଧବାନନ୍ଦ ମଲ୍ଲିକ, ମନସ୍ବିନୀ ଖୁଣ୍ଟିଆ, ଅଲିପ୍ରଭା ରାଉତ, ସ୍ୱର୍ଣ୍ଣମୟୀ ଜେନା ପ୍ରମୁଖ ନେତୃବୃନ୍ଦ ଏହି ପ୍ରତିବାଦ ସଭାରେ ବକ୍ତବ୍ୟ ରଖିଥିଲେ। ପରେ ବଜାର ପରିକ୍ରମା କରି ଦୁଇ ବିଧାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା।
ଆଜି ଭଦ୍ରକ ଜିଲ୍ଲାରେ ଜିଲ୍ଲା ପରିଷଦ ସଭ୍ୟା ରଞ୍ଜିତା ସ୍ୱାଇଁଙ୍କୁ ଜିଲ୍ଲା ପରିଷଦ ମିଟିଂରେ ଯେଉଁଭଳି ଭାବେ ମୁକ୍ତି ମଣ୍ଡଳ, ବ୍ୟୋମକେଶ ରାୟ ଦୁଇ ବିଧାୟକ ଆଙ୍ଗୁଳି ଦେଖିକି ଅଶାଳୀନ ବ୍ୟବହାର ମନ୍ତବ୍ୟ ଦେଇଛନ୍ତି, ତା ପ୍ରତିବାଦରେ ତିହିଡ଼ି ବିଜେପି ତରଫରୁ ପ୍ରତିବାଦ ସଭା ହେଉଥିଲା। ଯେଉଁ ଦଳର ବିଧାୟକମାନେ ଆଜି ମହିଳାମାନଙ୍କୁ ସମ୍ମାନ ଦେଇପାରୁନାହାନ୍ତି, ମହିଳାମାନଙ୍କ ପ୍ରତି ଏଭଳିଆ ଅଶାଳୀନ ମନ୍ତବ୍ୟ ଦେଉଛନ୍ତି, ଆଜି ମହିଳାମାନେ ଆଗକୁ ଆସି କୁଶପୁତ୍ତଳିକା ଦାହ କରିକି ଆଜି ବିଜେଡି ଦଳକୁ ଜଣେଇବାକୁ ଚାହିଁଛନ୍ତି, ଯଦି ବିଜେଡି ଦଳ ମହିଳାଙ୍କୁ ସମ୍ମାନ ଦେଇପାରୁନି ତାହେଲେ ତାଙ୍କୁ ପଞ୍ଚାୟତ ମନା। ଆଉ ଯଦି ପଞ୍ଚାୟତକୁ ସେ ଦୁଇ ବିଧାୟକମାନେ ପହଞ୍ଚିବେ, ପଶିବେ, ତ ମହିଳାମାନେ ଏହାର କଡ଼ା ଜବାବ ଦେବେ, ଝାଡ଼ୁରେ ସ୍ୱାଗତ କରିବେ, କଳା ପତାକା ଦେଖେଇ ବିରୋଧ କରିବେ। ଆଗାମୀ 2019ରେ ଜବାବ ଦେବେ ଯିଏ ନାରୀକୁ ସମ୍ମାନ ଦେବେ ଲୋକପ୍ରତିନିଧି ହେବାର ଯୋଗ୍ୟତା ନାହିଁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।